ନମସ୍କାର, ଜୟ ଜଗନ୍ନାଥ। ମୁଁ ଏକତା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ। ତ ଆଜି ହେଉଛି ବୁଧବାର ଆଉ ଏବେ ଟାଇମ୍ ହେଇଗଲାଣି ଇଭିନିଂ 7:30 ପାଖାପାଖି ଟାଇମ୍ ହେଇଗଲାଣି। ଆଉ ମୋର ଡିନର ବଗେରା ସବୁ ବନେଇ ସାରିଲିଣି। ଆଜି ଡିନରରେ ରୁଟି ଆଉ ଚିଲି ଚିକେନ ବନେଇଛି। ତ ମୁଁ ଡିନର ପ୍ରିପେୟାର କରିସାରିଲିଣି। ଆକ୍ଚୁଆଲି ଆଜି ଆମେ ଯାଉଛୁ, ମାନେ ହଜବେଣ୍ଡ ବି ମୋ ସହିତ ଯାଉଛନ୍ତି। ତ ଆଜି ଆମେ ଦି ଜଣ ଯାକ ପାର୍ଲର ଯାଉଛୁ। ତ ଆକ୍ଚୁଆଲି ପାର୍ଲର ଯିବୁ ଯିବୁ ବୋଲି ଆମେ ଯାଇ ହିଁ ପାରୁନୁ। ଆମକୁ ମାନେ 2 ୱିକ୍ସ ହବ ମୁଁ ଭାବୁଛି, ହଜବେଣ୍ଡ ବି ଭାବୁଛନ୍ତି, ଆମ ଦି ଜଣଙ୍କର ଯିବାର ଥିଲା। ତ ଭାବୁଛୁ, କିନ୍ତୁ ତାଙ୍କର ଟାଇମ ହେଲା ବେଳକୁ ମୁଁ ଫ୍ରି ହଉନି, ମୋର ଟାଇମ ହେଲା ବେଳକୁ ସିଏ ଫ୍ରି ହଉନାହାନ୍ତି। ତ ଏମିତି ହେଇକି ମାନେ ପୁରା ୱାନ୍ ମନ୍ଥ ପାଖାପାଖି ଗଡ଼ିଗଲାଣି। ଆକ୍ଚୁଆଲି ମାନେ ମୋ ହେୟାର ଏତେ ବଢିଗଲାଣି, ଏତେ ଲମ୍ବା ହେଇଗଲାଣି, ପୁରା ବହୁତ ଲମ୍ବା ହେଇଗଲାଣି ଆଉ ତଳୁ ପୁରା ଛୁଇଁ ଭଳିଆ ହେଇଗଲାଣି। ତ ତଳୁ ତ ଟ୍ରିମ୍ ନ କଲେ ମୁଁ ଟିକେ ଛୋଟ ବି କରିଦେବି ଭାବୁଛି, କାରଣ ମାନେ ଏତେ ଲମ୍ବା ହେଇଗଲା ବେଳକୁ ମୋ ହେଡ୍ ପେନ୍ ବି ହଉଛି ଆଉ ମାନେ କେୟାର ତ ମୁଁ ଠିକସେ ନେଇ ବି ହିଁ ପାରୁନି ଏବେ। ତ ଭାବିଛି ଟିକେ ସର୍ଟ କରିବି ବୋଲି। ତ ଗଲେ ଜଣା ପଡିବ କଣ କରୁଛି। ତ ହଜବେଣ୍ଡ ବି ଯିବେ, ଯେହେତୁ ଆମେ ଯାଉଛୁ ସେଇଟା ମାନେ ୟୁନିସେକ୍ସ ପାର୍ଲରଟା, ତ ସେଇଠୁକୁ ଦି ଜଣ ପଳେଇବୁ, କରିଦେଇକି ଆସିବୁ। ଆମେ ସେଇଠୁକୁ ଯାଉ ପ୍ରାୟ, ଆମର ମାନେ ଚିହ୍ନା ପରିଚୟ ହେଇଗଲେଣି ସେମାନେ। ତ ସେଇଠୁକୁ ଯାଇକି କରିକି ଆସିବୁ ବୋଲି ଭାବୁଛୁ। ତ ଦେଖାଯାଉ କଣ ହଉଛି। ଆଉ ତାହେଲେ ଚାଲନ୍ତୁ ଯିବା। ତ ଏବେ ମୋର ଟାଇମ୍ ମାନେ ହେଇଯାଇଛି, ମୋ ନମ୍ବର ଆସିଯାଇଛି। ଆକ୍ଚୁଆଲି ମୋ ଆଗରୁ ତିନି ଚାରି ଜଣ ଥିଲେ, ତ ମୋତେ ଟିକେ ୱେଟିଂ କରିବାକୁ ପଡ଼ିଥିଲା। ତ ଆପଣମାନେ ଦେଖିପାରୁଥିବେ ମୋ ହେୟାରଟା ମାନେ ଏତେ ଡଲ୍ ହେଇଯାଇଥିଲା, ଏତେ ରଫ୍ ହେଇଯାଇଥିଲା। ମାନେ ମୁଁ ଯାଇ ସେଇ ବୋଧେ ଡିସେମ୍ବରରେ ହିଁ ଯାହା ହେୟାର କଟ୍ କରିଥିଲି, ତାପରେ କରିପାରିନଥିଲି। ତ ଭାବିଥିଲି, ତାପରେ ତ ଲେଟ୍ ହେଇଗଲା ଆଉ ଯାଇ ହେଲାନି। ପୁଣି ଲକଡାଉନ୍ ହେଇକା ଏମିତି ସବୁ ହେଇକି ମୁଁ ତ ଟୋଟାଲ୍ ଯାଇପାରିନଥିଲି, ମୋତେ ଟାଇମ୍ ବି ହେଉନଥିଲା। ତ ଫାଇନାଲି ଆଜି ଯାଇଛୁ ଆମେ। ତ ଏବେ ଫାଷ୍ଟ ମୁଁ ଆସିଯାଇଛି, ମାନେ ଏଠି ହେୟାର ୱାଶ୍ କରିନେଉଛି। ସେମାନେ ସାମ୍ପୋ କରିକି ପୁରା ବଢ଼ିଆ କି ହେୟାରକୁ ୱାଶ୍ କରିଦେଲେ। ତ ଆପଣମାନେ ଦେଖନ୍ତୁ। ତ ସେମାନେ ୱାଶ୍ କରିସାରିଲା ପରେ ଗୋଟେ ଟାୱେଲରେ ଭଲକି ଆଗ ପୋଛିଦେଲେ। ତ ଏବେ ମୋର ହେୟାର ୱାଶ୍ ସରିଗଲାଣି। ତ ହେୟାର ୱାଶ୍ କରିସାରିଲା ପରେ ମୁଁ ଆକ୍ଚୁଆଲି ଗୋଟେ ପ୍ୟାକେଜ୍ ନେଇଥିଲି ହେୟାରର ପୁରା। ତ ଏଠି ମାନେ ଏମାନଙ୍କର ପ୍ୟାକେଜ୍ ସିଷ୍ଟମ୍ ଥାଏ, ବହୁତ ଭଲ, ଆପଣ ବଜେଟରେ ଆପଣ ବହୁତ ସାରା ଜିନିଷ କରିପାରିବେ। ତ ମୋର ଫାଷ୍ଟ ଗୋଟେ ହେୟାର ସ୍ପା ମୁଁ ନେଇଥିଲି। ତ ମୁଁ ହେୟାର ସ୍ପା କରିବାକୁ ବହୁତ ପ୍ରିଫର୍ କରେ, କାରଣ ଆପଣମାନେ ଜାଣିଥିବେ ହେୟାର ସ୍ପାରେ ବହୁତ ସାରା ବେନିଫିଟ୍ସ ଅଛି, ଯେମିତିକି ଆପଣଙ୍କୁ ଡ୍ୟାଣ୍ଡ୍ରଫ୍ ହେବନି, ଆଉ ମାନେ ଯେଉଁ ବି ହେୟାର ଥିବ ତା ଗ୍ରୋଥଟା ଭଲ ହେଲ୍ଦି ହେବ। ଆଉ ଆପଣଙ୍କର ଯେଉଁ ଚୁଟି ବେଳେବେଳେ ପୁରା ଡ୍ରାଏ ଲାଗେ, ଶୁଖିଲା ଶୁଖିଲା ଡଲ୍ ଡ୍ରାଏ ହୁଏ, ସେମିତି ଡ୍ରାଇନେସ୍ ବି ହେବନି ସ୍ପା କଲେ। ମୁଁ ତ ଭାବେ କି ରେଗୁଲାର ହେୟାର କେୟାର ରୁଟିନରେ ସ୍ପାଟା ତ ନିହାତି ରହିବା ଦରକାର। ମୁଁ ତ କରେ, ଆପଣମାନେ କରନ୍ତି କି ନାହିଁ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ ଆଉ ନିଶ୍ଚୟ କରିବାକୁ ଟ୍ରାଏ କରିବେ। ଏଥିରେ ମାନେ ଇମ୍ପ୍ୟୁରିଟି ବି ଆପଣଙ୍କର ବହୁତ ସାରା ଇମ୍ପ୍ୟୁରିଟିସ୍ ରହିଯାଏ, ଯାହାଦ୍ୱାରା କି ମାନେ ହେୟାର ଉପରେ ସେଇଟା ଡ୍ୟାମେଜ୍ କରେ। ତ ଆପଣଙ୍କ ସ୍କାଲ୍ପ ବି ମାନେ କ୍ଲିନ୍ ରହେ ଆଉ ବ୍ଲଡ଼ ସର୍କୁଲେସନ୍ ବି ଆପଣଙ୍କର ଭଲ ହୁଏ ଆଉ ଷ୍ଟ୍ରେସ୍ କମିବ। ତ ଆପଣମାନେ ଚାହିଁବେ ଯଦି ଘରେ ବି କରିପାରିବେ ସ୍ପା।
ତ ଆର ସ୍ପାର ସବୁ ଟବ୍ ବି ମିଳିଯାଉଛି। ଆପଣ ଏମିତି ହିଁ ଲଗେଇକି କିଛି ସମୟ ଷ୍ଟିମ୍ ଟିକେ ଦେଇକି ତାକୁ ଷ୍ଟିମ୍ ଆପଣ ଟାୱେଲରେ ଦେଇପାରିବେ କି ଷ୍ଟିମରରେ ଦେଇକି ତାକୁ ଆପଣ ୱାଶ୍ କରିପାରିବେ। ତ ଘରେ ବି ଏଇଟା ଆପଣ ଚାହିଁବେ ଯଦି କରିପାରିବେ। ତ ଦେଖନ୍ତୁ, ମୁଁ ତ ଏଇଠି ଲୋରିଆଲର ହେୟାର ସ୍ପା ମାନେ ହେୟାର ସ୍ପାଟା କରିଥିଲି। ତ ଆପଣମାନେ ଦେଖିକି ଆପଣଙ୍କ ଟାଇପ୍ ଅନୁସାରେ କରିବେ। ତ ସେକେଣ୍ଡ ମୋର ଏଇଠି ହେୟାର ସ୍ପା ପରେ ହେଡ୍ ମସାଜ ଏମିତି କରନ୍ତି। ତ ଆପଣମାନେ ବି ଏମିତି ଘରେ ଯଦି କରୁଛନ୍ତି, ଆପଣ ହେଡ୍କୁ ଟିକେ ମସାଜ ଦେବେ। ଆପଣମାନେ ଜାଣିଥିବେ ମସାଜର ବି ବହୁତ ସାରା ବେନିଫିଟ୍ସ ଅଛି। ଆପଣଙ୍କର ଷ୍ଟ୍ରେସ୍ କମ୍ ହୁଏ ଏମିତି ମସାଜ କରିବା ଦ୍ୱାରା, ଟେନସନ୍ କମ୍ ହୁଏ, ଆପଣଙ୍କର ହେଡ୍ ପେନ୍ ଯଦି ମାଇଗ୍ରେନ୍ ପ୍ରୋବ୍ଲେମ୍ ଥିବ ସେଇଟା ବି ଠିକ୍ ରହେ, ଆପଣଙ୍କର ବିପି ଯଦି ହାଇ ବିପି ରହୁଥିବ ବିପିଟା ବି କମ୍ ରହେ। ଆଉ ଏଇଟା ମାନେ ମସାଜର ଆଉ ଗୋଟେ ପ୍ଲସ୍ ପଏଣ୍ଟ କ'ଣ, ଆପଣଙ୍କର ଯୋଉ ସର୍କୁଲେସନ ହୁଏ, ବ୍ଲଡ ସର୍କୁଲେସନ, ସେଇଟା ଆପଣ ହେଡ୍ରୁ ନେକ୍ ଯାଏ ମାନେ ବଢିଆ କି ସର୍କୁଲେସନଟା ହେଡ୍ ନେକ୍କୁ ବଢିଆ କି ମାନେ ଯାଏ, ବ୍ଲଡଟା ଯାଏ, ଯାହାଦ୍ୱାରା କି ଆପଣଙ୍କର ହେୟାରର ବି ଗ୍ରୋଥ ଭଲ ହୁଏ। ତ ତାର ସବୁ ଥାଏ ପଏଣ୍ଟରେ, କୋଉ କୋଉ ପଏଣ୍ଟରେ ମସାଜ ଦେବେ। ତ ଏମିତି କରିପାରିବେ ଆପଣମାନେ। କାରଣ ଆକ୍ଚୁଆଲି ଆମେ ଆଜିକା ଡେଟ୍ରେ ଆମେ ବହୁତ ସାରା ଷ୍ଟାଇଲିଂ ପ୍ରଡକ୍ଟ ଆମେ ମାନେ ଆମ ହେୟାରରେ ଲଗଉଛେ। ସନ୍, ଡଷ୍ଟ, ପଲ୍ୟୁସନ ଯୋଗୁଁ ବି ଆମର ହେୟାର ବହୁତ ଡ୍ୟାମେଜ ହଉଛି। ତ ଏସବୁ ତ ନିହାତି ହିଁ କରିବା ଦରକାର। ତ ଦେଖନ୍ତୁ, ତ ମୋର ହେଡ୍ ମସାଜ ମାନେ ସ୍ପା ବଗେରା ଏମାନେ ମୋର ସବୁବେଳେ କରନ୍ତି ଆଉ ବହୁତ ହିଁ ବଢିଆ କି କରନ୍ତି। ତ ଦେଖନ୍ତୁ, ଆପଣମାନେ ଯୋଉଠି ଯାହା କହିବାର ଥିବ ମୁଁ ଜଣେଇଦେବି ଆପଣମାନଙ୍କୁ। ମୋତେ ତ ବହୁତ ହି ରିଲାକ୍ସ ଲାଗୁଥିଲା, ମସାଜଟା ବହୁତ ହି ବଢିଆ କଲେ। ତ ଆପଣମାନେ ଦେଖିପାରୁଥିବେ ମୋ ପଛପଟେ ଆକ୍ଚୁଆଲି ମୋ ହଜବେଣ୍ଡଙ୍କର ହଉଥିଲା, ହେୟାର ୱାଶ ହଉଥିଲା। ସେ ବି ହେୟାର କଟ୍ କରିବେ ନା, ତ ତାଙ୍କର ସେଇଠି ପଛପଟେ ହଉଥିଲା, ଆପଣମାନେ ଦେଖିପାରୁଥିବେ। ତ ଏବେ ମୋର ମାନେ ମୋ ହେୟାରରେ ମାନେ ଦିଆ ହଉଥିଲା, ଷ୍ଟିମ୍ ଦିଆ ହଉଥିଲା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଷ୍ଟିମ୍ ବାହାରୁଛି। ତ ମୋ ହଜବେଣ୍ଡ ଏଇଠି ଯାଉଛନ୍ତି, ମୁଁ ତାଙ୍କୁ କହୁଛି ହାଇ କୁହ ବୋଲି। ତ ଆକ୍ଚୁଆଲି
भैया कल आप यूट्यूब पे आओगे, मैं भैया को व्हाट्सएप पे भेज दूंगा लिंक।
यूट्यूब चैनल है?
उड़िया में, उड़ीसा।
अच्छा।
कितना सब्सक्राइब कितना?
ज्यादा नहीं है, कम है, अभी नया नया ही खुला है।
तो पूरा एडिटिंग करना पड़ता है आपको।
एडिटिंग, उस पे गाने वगैरह भी आप हिसाब से सेट करके दोगे आप, ऐसे मतलब कोई भी
बैकग्राउंड म्यूजिक लगता है ना, वो डाल देने से मतलब कॉपीराइट आ जाता है।
जो यूट्यूब के जो गाने हैं ना, आप उसी को ही इस्तेमाल कर सकते हो, आप सारे गानों को यूज नहीं कर सकते।
फ्रंट इतना कट कर रहा हूँ।
आज थोड़ा लेट हो गया और थोड़ा जल्दी आ जाते तो अच्छा होता।
अच्छा।
स्पेक्स दे दो। हफीज पेट।
काम हम ऐसे ही करते हैं, लेट क्या फिर जल्दी हुआ है या लेट है।
हाँ, नहीं, ये बात तो सही है। नहीं मतलब मैं मतलब पूरा स्टार्टिंग जब खुला था तब से मैं भैया के पास कस्टमर हूँ, तो उसका तो कभी ये नहीं है।
इसलिए हम ऐसा नहीं सोचते यार, लेट आए तो।
ये वाला जब पार्ट एक्सटेंशन हुआ, भैया का थोड़ा प्रॉब्लम हो गया, जैसे ही एक्सटेंशन हुआ और लॉकडाउन लग गया।
हाँ यार।
हाँ।
लॉकडाउन ने बड़ा जिंदगी खराब कर दी।
बड़ी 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 सारा।
ତ ଏବେ ମୋର ହେୟାର କଟ୍ ହେଉଛି, ଦେଖିପାରୁଥିବେ ଆପଣମାନେ। ମାନେ ମୁଁ ଯେଉଁ ପ୍ୟାକେଜଟା ନେଇଥିଲି ସେଥିରେ ଆଡ଼ଭାନ୍ସড ହେୟାର କଟ୍ ଥିଲା। ତ ମୁଁ ମୋର ହିସାବରେ ମୁଁ ହେୟାର କଟ୍ ନେଇଥିଲି। ତ ବେଶୀ ବଡ଼ ବି ରଖୁନଥିଲି ଆଉ ବେଶୀ ଛୋଟ ବି କରିନଥିଲି, ଯେମିତି ମୁଁ ଖୋସା ବଗେରା କରିପାରିବି ସେଇ ଟାଇପ୍ର ହିଁ ରଖିକି ଲେନ୍ଥର ତ ମୁଁ କଲି। ତ ଏବେ ମୋର ହେୟାର କଟ୍ ହେଇସାରିଲାଣି। ବାସ୍ ଏବେ ସେମାନେ ମୋର ହେୟାରକୁ ମାନେ ସେଟ୍ କରିଦେଉଛନ୍ତି। ଆକ୍ଚୁଆଲି ବହୁତ ଲେଟ୍ ବି ହେଇଗଲାଣି, ଆମେ କାମ ସାରିକି ୟାଙ୍କର ଅଫିସ୍ ବି ଥିଲା, ତ ସବୁ ସାରିକି ଆସିଲା ବେଳକୁ ପାଖାପାଖି 7:30, 8 ହେଇଯାଇଥିଲା। ତ ଏବେ ପୁରା 11ଟା ବାଜିଗଲାଣି ରାତିର। ତ ଆକ୍ଚୁଆଲି ମୁଁ ଡିନର୍ ତ ବନେଇ ଦେଇ ଆସିଥିଲି, ଖାଲି ଯାଇକି ଖାଇବା କଥା। ତ ଦେଖନ୍ତୁ ଆପଣମାନେ, ଆଉ ମୋର ମାନେ ଲୁକ୍ଟା କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ମୁଁ ଫାଇନାଲ୍ ଲୁକ୍ଟା ଦେଖେଇଦେବି ଲାଷ୍ଟକୁ କେମିତି କ'ଣ ଦେଖାଯାଉଛି, ଆପଣମାନେ କହିଲେ ମୋତେ ଟିକେ ଖୁସି ଲାଗିବ। ଏଇଠି ରହୁଛି, ଦେଖା ହବ ନେକ୍ସଟ ଭିଡ଼ିଓରେ। Bye bye.